ଲଘୁଚାପ ବର୍ଷା କମିଛି, ହେଲେ ଦକ୍ଷିଣ ଓଡ଼ିଶାରେ ଛାଡ଼ିଯାଇଛି ଦୁର୍ଦ୍ଦଶା। ରାୟଗଡ଼ାରେ ପାହାଡ଼ିଆ ରାସ୍ତା ଧସିଯିବାରୁ ନିୟମଗିରିର 24ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରେ ବିଭିନ୍ନ ନଦୀରେ ଜଳସ୍ତର କମିଥିଲେ ବି ବହୁ ଅଞ୍ଚଳକୁ ଯାଆସ ସମ୍ଭବ ହୋଇପାରିନି। କଳାହାଣ୍ଡି ଜିଲ୍ଲାରେ ହାତୀ, ତେଲ ଓ ଶାର୍ଦ୍ଦୁଲ ସବୁ ଉଛୁଳା ନଈକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଏସ୍ଆର୍ସି କହିଛନ୍ତି, ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାର କ୍ଷୟକ୍ଷତିର ତଥ୍ୟ ସଂଗ୍ରହ କରାଯାଉଛି। ବିଶେଷ ଭାବେ ଦକ୍ଷିଣ ଓଡ଼ିଶାରେ ଅଧିକ କ୍ଷୟକ୍ଷତି ହୋଇଥିବା କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ତେବେ ପରିସ୍ଥିତି ସ୍ୱାଭାବିକ ହେବା ପରେ ବର୍ଷା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଏବଂ ବିଭିନ୍ନ ଟିମ୍ ମଧ୍ୟ ଆକଳନ କରୁଛନ୍ତି, ଘର ଘର ବୁଲି ସ୍ଥିତି ଅନୁଧ୍ୟାନ କରିବେ। ଏସ୍ଡିଆର୍ଏଫ୍ ନର୍ମ ଅନୁସାରେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଏସ୍ଆର୍ସି।
ପର୍ଟିକୁଲାରଲି ଦକ୍ଷିଣ ଓଡ଼ିଶାରେ ଯେଉଁ ବର୍ଷା ଯୋଗୁଁ, ଅଧିକ ବର୍ଷା ଯୋଗୁଁ ଯେଉଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ ଏଇ ପରିସ୍ଥିତି ସ୍ୱାଭାବିକ ହେବ ତ ଆମର ଯେଉଁ ବିଭିନ୍ନ ଟିମ୍ ଅଛନ୍ତି ସେ ଟିମ୍ ଗୁଡ଼ିକୁ ଘର ଘର ବୁଲି ସେ ଯେଉଁ କ୍ଷୟକ୍ଷତିର ଆକଳନ କରିବେ ଏବଂ ଯେଉଁ ଏସ୍ଡିଆର୍ଏଫ୍ର ନର୍ମ ଅଛି ସେଇ ନର୍ମ ଅନୁସାରେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ।